ଖେଳ, ନାଚ, ସୋସିଆଲ କାମ ଯାଇଛି, ଯାଉଛି, ଯିବି।
ସେଇ
ଆମର 147 MLA ticket final ହେଇଯାଇଛି, 21 MP ticket final ହେଇଯାଇଛି କଂଗ୍ରେସ ଦଳର। ସେ ଅପେକ୍ଷା କରିଥିଲା ଦଳ ଆମର ବିଜେପିର MP MLA list ବାହାରିଲା ପରେ, ବିଜେଡ଼ିର MP MLA list ବାହାରିଲା ପରେ କଂଗ୍ରେସର MLA ଏବଂ MP list ବାହାରିବ। ସମ୍ପୂର୍ଣ୍ଣ ଫାଇନାଲ ହେଇଯାଇଛି, ରେଡ଼ି ହେଇ ରହିଛନ୍ତି ବହୁ ବିଶିଷ୍ଟ ଯୁବ ନେତା, ବହୁ ଯୁବ ମାନେ ମହିଳା ନେତ୍ରୀ, ଶିକ୍ଷିତା ନେତ୍ରୀ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମସ୍ତେ ଯୋଗ ଦେଇଛନ୍ତି। କଂଗ୍ରେସରେ 80 ଭାଗ ଯୁବକ ଯୁବତୀକି ଟିକେଟ୍ ଦିଆହେଉଛି। ଖୁବ୍ ବଢ଼ିଆ କରିବେ, ବଢ଼ିଆ ଫାଇଟ୍ ହେବ।
ଫାଇଟ୍ କେମିତି ହବ?
ବିଜେଡ଼ି, ବିଜେପି, କଂଗ୍ରେସ ସବୁ 80 ଭାଗ ଯୁବକ ଯୁବତୀ, ଫାଇଟ୍ ହେବ, ବଢ଼ିଆ ହେବ। 97 ଭଳିଆ MLA ଆସିବେ କଂଗ୍ରେସର। ପିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। 11ରୁ 14 MP ଆସିବେ ସେଣ୍ଟରରେ, ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ପ୍ରାୟ 250 କଂଗ୍ରେସ MP ଆସିବେ, ଏନ୍ଡିଏରୁ ହାରାହାରି 100 ଭଳିଆ ଆସିବେ, 350 MP ହେବେ। ମୋଦି ଯେଉଁ କହୁଛନ୍ତି 400 MP, ଉପହାସ୍ୟ କଥା କହୁଛନ୍ତି। ସେ ଦେଶଟାକୁ ସାରିଦେଲେ, ଦରଦାମରେ ନଷ୍ଟ କରିଦେଲେ, ବେକାରରେ ଟୋକା ଗୁଡ଼ାକ ବୁଲୁଛନ୍ତି ନିଶା ଖାଇ, ଆଇନ ଶୃଙ୍ଖଳା ନାହିଁ, ଧାନ ଗଣ୍ଡେ ବିକ୍ରି ହେଉନି, ଭାରତବର୍ଷ ଜଳୁଛି। ସେଇଥିପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। 140 ବର୍ଷର ଦଳ କଂଗ୍ରେସ ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି, ସେଇ ଦଳକୁ ଭୋଟ ଦେବେ।
ଆଜ୍ଞା,
ସୁରାଇ, କଂଗ୍ରେସ କିନ୍ତୁ ଖୋର୍ଦ୍ଧାରେ କିଏ ଜିତି? ଖୋର୍ଦ୍ଧାରେ ଆପଣ କାହାକୁ ସପୋର୍ଟ କରିବେ, କାହା ପାଇଁ ପ୍ରଚାର କରିବେ? କଂଗ୍ରେସ ପାଇଁ ନା ବିଜେଡି ପାଇଁ ନା ବିଜେ ଇଆ ଆଉ ପୁଅ ପାଇଁ?
କଂଗ୍ରେସ ପାଇଁ ପ୍ରଚାର କରିବି। ଯେ ମୋତେ କଂଗ୍ରେସ ସିମ୍ବଲ ବ୍ୟତୀତ କୌଣସି ସିମ୍ବଲ ଧରିବିନି, କୌଣସି ପାର୍ଟି ମିଟିଂ ଯିବିନି। ମୁଁ ମୋର କଂଗ୍ରେସ ମିଟିଂ ଯିବି, କଂଗ୍ରେସ ସିମ୍ବଲ ଧରିବି। ଯଦି ମୋତେ କିଏ ପଚାରନ୍ତି ପୁଅକୁ ଦେବୁ ନା ଅନ୍ୟ ଦଳକୁ ଦେବୁ, ସେ ଜାଗାରେ ମୁଁ କହିବି ମୋ ପୁଅକୁ ଦିଅ।
ଆପଣ କହୁଥିଲେ ଯେ ମୁଁ ପୁଅ ପାଇଁ କ୍ୟାମ୍ପେନ୍ କରିବିନି, ପ୍ରଚାର କରିବିନି। ଆଜି ତ କାଲି ଯାଇଥିଲେ ଗୋଟେ ଜାଗାକୁ କ୍ରିକେଟ,
ନାଇଁ, ମୁଁ ଯିବିନି ତ। ସେଟା ଖେଳ, ଖେଳଟାକୁ ବନ୍ଦ କରିଦେବ। କ୍ରିକେଟ ମ୍ୟାଚକୁ ମୁଁ ଯାଇଥିଲି, ଦଳ ମିଟିଂ ନୁହଁ। ସେଠି ଉତ୍ତର MLA Raut କହିଲେ ସୁର ଭାଇଙ୍କ ପୁଅକୁ ଭୋଟ ଦେବ ଲୋକଙ୍କୁ। ମୋ ଭାଷଣ ପଡ଼ିଲା, ମୋ ପୁଅକୁ ସେ ଯେତେବେଳେ କହିଲେ ଭୋଟ ଦେବ, ମୁଁ କହିଲି ଡାହାଣ ପଟେ ବସିଥିବା MLAକୁ ଦେବ। ଏଇଟା ଖେଳ ମିଟିଂ, ପଲିଟିକାଲ ମିଟିଂ ନୁହଁ। ସେଥିରେ ଯଦି ତମେ ନୋଟିସ୍ ଦେଇ କିଛି ଦଣ୍ଡ ବିଧାନ କରିବ, ଘୋର ଅନ୍ୟାୟ କରିବ।
ଆପଣ ନୋଟିସ୍ ହେଇଛି?
ନୋଟିସ୍ ମୋ ପାଖକୁ ଖବର ଆସିଛି। ତେମେ କହିଲ, ମୁଁ କହିଲି ମୁଁ ତା କହିନି। ମୁଁ କହିଛି ସେ କହିଲେଣି ମୋ ପୁଅକୁ ଭୋଟ ଦେବା ପାଇଁ, ମୁଁ ତ କହୁଛି ତାକୁ ଦେବା ପାଇଁ। କଥା ଏତିକି, ଖେଳ ମିଟିଂ, ଦଳ ମିଟିଂ ନୁହଁ।
ଆପଣଙ୍କୁ ଯଦି ଦଳ ସସ୍ପେଣ୍ଡ କରିଦେଲା ତାହେଲେ ଆପଣ କ'ଣ କରିବେ ପୁଣି?
ଆଉ ଝଗଡ଼ା ହେଇଦେବି ମୋ ପୁଅ ପାଇଁ।
ପୁଅ ପାଇଁ ପ୍ରଚାର କରିବେ ଗଲା ଖାଲି
ହଁ,
ଯେ କୋଉ ପୁଅ ପାଇଁ ପ୍ରଚାର କରିବେ?
ସାନ ପୁଅ।
ମନ୍ମଥ ପାଇଁ?
ଆଉ ସେମାନେ ସସ୍ପେଣ୍ଡ କରିବେ ବୋଲି କହୁଛନ୍ତି, କଲେ ମୁଁ ନଙ୍ଗଳା ହେଇ ଡେଇଁବି।
ନାଇଁ, ଆପଣ ତ ବହୁତ ଆଗରୁ କହିଥିଲେ ମୁଁ କଂଗ୍ରେସ ମଲା ପର୍ଯ୍ୟନ୍ତ ଛାଡ଼ିବିନି,
ମୁଁ ଛାଡ଼ିବିନି କଂଗ୍ରେସ।
କିନ୍ତୁ ସସ୍ପେଣ୍ଡ କଲେ ପୁଅ ପାଇଁ ପ୍ରଚାର କରିବେ।
ପ୍ରଚାର କରିବି, କିନ୍ତୁ କଂଗ୍ରେସ ରହିବି ମଲା ପର୍ଯ୍ୟନ୍ତ।
କଂଗ୍ରେସ ରହିବେ, ପୁଅ ପାଇଁ କିନ୍ତୁ ବିଜେଡି ପାଇଁ ପ୍ରଚାର କରିବେ।
ନା, ଯଦି ସସ୍ପେଣ୍ଡ କଲେ, ନହେଲେ ପ୍ରଚାର କରିବିନି। ମୁଁ ଯାଇକି ଓଡ଼ିଶାର କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ବାଲେଶ୍ୱର, କଟକ ଇଆଡ଼େ ସବୁ ଯିବି ପ୍ରଚାର କରିବା ପାଇଁ।
ସୁର ରାଉତଙ୍କୁ ସସ୍ପେଣ୍ଡ କରିବେ, ଏଭଳିଆ ତାଙ୍କର ନୋଟିସ୍ ଦେବା, ଏତେ ଏ ସାହସ ଇଏ କ'ଣ ପ୍ରମାଣ କରୁଛି?
ତାଙ୍କର କ'ଣ ପାଇଁ ମୁଁ ଜାଣିପାରେ ନା। ଏ କଂଗ୍ରେସ ଦଳରେ ବହୁ ପ୍ରକାର କିଳା ଲୋକ ଅଛନ୍ତି, ସିଧା ଲୋକ ନାହାନ୍ତି, ବଙ୍କା କିଳା ଲୋକ ଅଛନ୍ତି।
ଗଣେଶ୍ୱର ଆଜି ଛାଡ଼ିଲେ, ଗଣେଶ୍ୱର ବେହେରା
ଛାଡ଼ିଲେ ମୁଁ ସେ କିଳା ଲୋକ ନୁହଁ।
ବହୁତ ପୁରୁଖା ଲୋକ ଛାଡ଼ି ଦଉଛନ୍ତି କଂଗ୍ରେସ। କଂଗ୍ରେସ ଏତେ ଦୁର୍ବଳ ବର୍ତ୍ତମାନ।
ବଢ଼ିଆ ଯୁବ ନା, ବଢ଼ିଆ ଶିକ୍ଷିତ ଯୁବକ ଯୁବତୀ ଆସୁଛନ୍ତି, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଫୁଲ୍ ଫେଜ୍ ଆମର ଟିକେଟ୍ ଫାଇନାଲ। କାଲି ବିଜେଡ଼ିର କାଲି ବାହାରିଗଲେ କଂଗ୍ରେସର ବାହାରିବେ, ଦେଖିବ ଚମତ୍କାର ଫାଇଟ୍ ହବ।
ଯେ ଆପଣଙ୍କ ବଡ଼ ପୁଅ ମଧ୍ୟ ଜଟଣୀରୁ ଲଢ଼ିବେ, ତାଙ୍କ ପାଇଁ ବି କରିବେନି?
ମୁଁ ଶୁଣ, ବଡ଼ ପୁଅ କୁଆଡ଼େ ଲଢ଼ିବ ନଢ଼ିବ ମୁଁ ଜାଣିନି। ମୋ ଦି ପୁଅ ହୀରା ନୀଳା ରାମ ଲକ୍ଷ୍ମଣ, ସେ ଗୋଟେ କମ୍ପାନୀର ଡାଇରେକ୍ଟର, ଏନ୍ଡିଏରେ ଥିଲେ ବ୍ରିଗେଡ଼ିୟର, ଏଇନା ଲେଫ୍ଟନାଣ୍ଟ କର୍ଣ୍ଣଲ ହେଇଥାନ୍ତା। 7ଟା ପାହାଡ଼ ବିଶ୍ୱର ଚଢ଼ିକି ତିରଙ୍ଗ ପତାକା ଉଡ଼େଇଛି, ଆଇରନ୍ ମ୍ୟାନ୍। ଇଏ 150 ଦେଶକୁ ଜାହାଜ ନେଇକି ଯାଇଛି, Boeing plane, Air India captain. ଦୁଇ ଜଣ ଯାକ ଜ୍ଞାନରେ ପରିପୂର୍ଣ୍ଣ, ବାହାର ଆଇଡ଼ିଆ ଅଛି। ସେ ଯାହା କରିବେ ମୋର ସମର୍ଥନ ଅଛି।
ସୁରେଶ, ଆପଣ ନୋଟିସ୍ ପାଇଛନ୍ତି ନା ପାଇନାହାନ୍ତି କଂଗ୍ରେସର ସସ୍ପେଣ୍ଡ ନୋଟିସ୍?
ପାଇନି, ଖାଲି ଖବର ପାଉଛି।
ଖାଲି ଖବର ପାଇଛନ୍ତି।
ତମେ କାହିଁ ଯାଇଥିଲ? ମୁଁ ଖେଳକୁ ଯାଇଥିଲି ଭୁବନେଶ୍ୱର। ଆଜି ପର୍ଯ୍ୟନ୍ତ ଯେତେ ଖେଳ ସବୁ ଖେଳକୁ ଯାଏ, ସବୁ ଗାଁକୁ ଯାଏ, ସବୁ ଗାଁ ଲୋକ ସହ ସବୁ ୟୁନିଟ୍ର ଲୋକଙ୍କର ସ୍ନେହ ରହିଛି। ଖେଳ, ନାଚ, ସୋସିଆଲ କାମ ଯାଇଛି, ଯାଉଛି, ଯିବି।
ସେଇଠି କହୁ କହୁ କହିଦେଲେ ପୁଅକୁ ଦେବା ପାଇଁ,
ନାଇଁ, ସେ କହିଲା ସୁର ଭାଇଙ୍କ ପୁଅକୁ ଦେବ। ମୁଁ ଯେତେବେଳେ ମୋର ଗୋଟେ ଡାହାଣ ଆଗରେ ଏମଏଲଏଟା କହୁଛି ମୋ ପୁଅ ହେବେ, ମୁଁ କହିଲେ ସାନ ଭାଇକି ଦେବ। କଥାଟା ଏତିକି।
ସେଇଥିରେ ଆପଣଙ୍କୁ ବନ୍ଦ କରିଦେଲେ। ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।